ଆଦିବାସୀ ଝିଅର ହାତ ଧରିଲେ କାର୍ତ୍ତିକ, ବୈଦିକ ରୀତିନୀତି ଅନୁସାରେ କରିଲେ ବିବାହ। ଏରସମା ବ୍ଲକ ଅନ୍ତର୍ଗତ ବଳେଇପୁର ଗ୍ରାମର କାଳନ୍ଦୀ ସ୍ୱାଇଁଙ୍କ ପୁଅ କାର୍ତ୍ତିକ ସ୍ୱାଇଁ, ଯିଏକି ଜନ୍ମରୁ କଥା କହିପାରନ୍ତିନି, ଯେଉଁଥିପାଇଁ ବାପା ସବୁବେଳେ ରହୁଥିଲେ ଚିନ୍ତାରେ। ପୁଅକୁ କିଏ ବାହା ହେବ ଆଉ କେମିତି ହେବ, ସେଥିପାଇଁ ବାପା ସବୁଆଡ଼େ ଖୋଜୁଥିଲେ ପ୍ରସ୍ତାବ। ଶେଷରେ ପୁଅର ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ କେନ୍ଦୁଝର ଜିଲ୍ଲା ଅଧୀନ ହରିଚନ୍ଦନପୁର ବ୍ଲକ ଅଧୀନରେ ଥିବା ହରିଚନ୍ଦନପୁର ଥାନା ଅନ୍ତର୍ଗତ ମନୋହରପୁର ପଞ୍ଚାୟତର ଚକ୍ରଧରପୁର ଗାଁର ଦାସ କିଷାନଙ୍କ ଝିଅ ମେନକା କିଷାନଙ୍କୁ। ତେବେ ଶୁକ୍ରବାର ଦିନ ବଳେଇପୁର ଗ୍ରାମର ମା ସାହାଡ଼େଇଙ୍କ ମନ୍ଦିରରେ ସମ୍ପୂର୍ଣ୍ଣ ହୋଇଛି ଉଭୟଙ୍କର ବିବାହ।
ଏଠିକି ମୁଁ କାମ କରିବାକୁ ଆସିଥିଲି। ମୋ ନନା, ନାନୀ ଏମିତି କାମ କରୁ କରୁ ଏମିତି ଆମ ଘରେ ତ ବାହାଘର କରିବା ପାଇଁ ସେମିତି କିଛି ନାହିଁ। ମୋ ବାପା ଦେଖି ବି ପାରୁନାହାନ୍ତି। ଏମିତି ଠିକ୍ଠାକ୍ କରିକି ତାର ବାହାଘର କରିଦେଲେ ଏଠି ଆଉ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, କାହିଁକିନା ଏମିତି ଭଲ ଘରେ ବି ପଡ଼ିଛି ଆଉ ଗରିବ ଘର ଛୁଆ, ମୁଁ ST ଛୁଆ। ଏତିକି କହିବାକୁ ଚାହୁଁଛି ଯେ ଟିକେ ସାହାଯ୍ୟ କିଛି କରିବେ। ଆଉ ମୋ ସ୍ୱାମୀ ଏମିତି କଥା ବି କହିପାରୁନାହାନ୍ତି।
ହ୍ୟାଣ୍ଡିକ୍ୟାପ୍ ଅଛନ୍ତି।
ତେବେ ଅସୁବିଧା କାରଣରୁ ବାପ ପୁଅକୁ ବିବାହ କରି ଘରକୁ ବୋହୂ ଆଣିବାକୁ ନିଷ୍ପତ୍ତି ନେଲେ। ବିବାହର କୌଣସି ତିଥି ନଥାଇ ମଧ୍ୟ ବାହାଘର କରାଇ ଘରକୁ ଆଣିଲେ ବୋହୂ। ତେବେ ମନ୍ଦିରରେ ସମ୍ପୂର୍ଣ୍ଣ ବୈଦିକ ରୀତିନୀତି ଓ ପରମ୍ପରା ଅନୁଯାୟୀ ପୁଅ କାର୍ତ୍ତିକଙ୍କ ସହିତ ମେନକାଙ୍କର ହାତଗଣ୍ଠି ପଡ଼ିଥିଲା ଏବଂ 7 କଳସ 8 ଦୀପକୁ ସାକ୍ଷୀ ରଖି କାର୍ତ୍ତିକ ଓ ମେନକାଙ୍କର ବିବାହ ସମ୍ପୂର୍ଣ୍ଣ ହୋଇଥିଲା।
ମୁଁ କହିବାକୁ ଚାହୁଁଛି, ମୁଁ ସେ ବାହାଘରରେ ଉପଲବ୍ଧ ଅଛି। ସେ ବହୁତ ଗରିବ ଶ୍ରେଣୀର ଲୋକ। ଆମ ଗାଁ ସାହାଡ଼େଇ ମନ୍ଦିରରେ ବାହାଘର ହେଇଛି। ମୁଁ ବି ସେଥିରେ ସମ୍ପୂର୍ଣ୍ଣ ଅଛି। ଆଉ ସେ ବହୁତ ଗରିବ ଶ୍ରେଣୀର, ତାଙ୍କ ବାପା ମୂଲ ଲାଗି ଖାଆନ୍ତି। ସେ 70% ହ୍ୟାଣ୍ଡିକ୍ୟାପ୍। ଆଉ ସରକାର ତରଫରୁ କିଛି ଅନୁଦାନ କଲେ ସେ ବି ଆଦିବାସୀ ଝିଅଟାକୁ ବାହା ହେଇଛି, ଆମେ ଚିର ଉପକୃତ।
ତେବେ ଏହି ବାହାଘରରେ ବରେଇପୁର ସରପଞ୍ଚ ସୁଷମା ସ୍ୱାଇଁ ଯୋଗ ଦେଇଥିଲେ। ଉଭୟ ବରକନ୍ୟାକୁ ଆସି ଆଶୀର୍ବାଦ କରିଥିଲେ। ତେବେ ସରକାରଙ୍କ ଯେଉଁ ଯୋଜନା ରହିଛି, SC ST ଆଦିବାସୀ ଯୁବତୀଙ୍କ ପାଇଁ ସରକାର କିଛି ଅନୁଦାନ କରିବା ପାଇଁ ବି ସେ ଦାବି କରିଛନ୍ତି।
ଆଜ୍ଞା, ଆଦିବାସୀ ଯୁବତୀଟି ଆସିଥିଲା ଆମ ଗାଁକୁ ରୁଆ ରୁଇ କରିବା ପାଇଁ। ତେଣୁ ଆମର 75% ହ୍ୟାଣ୍ଡିକ୍ରାଫ୍ଟ ଅଛି କାର୍ତ୍ତିକ ସ୍ୱାଇଁ। ତେଣୁ ସେ ଝିଅକୁ ଆମେ ଦେଖେଇଲୁ ପୁଅକୁ। ଝିଅ ବି କହିଲା ଯେ ପୁଅ କିଛି ନ କରିପାରେ, ମୁଁ ବି ଚାଷବାସ କରି ମୋ ପରିବାରକୁ ମୁଁ ରକ୍ଷା କରିବି। ତେଣୁ ଆମେ ଝିଅର କଥାରେ ଖୁସି ହେଇକିରି ତାକୁ ବିବାହ ସମ୍ପାଦନ କଲୁ। ପଞ୍ଚାୟତ ସରପଞ୍ଚ ପ୍ଲସ୍ ଭଦ୍ରଲୋକ ମିଶିକିରି ଆଲୋଚନା ହୋଇ ବେଗର ଡାଉରିରେ ବିନା ଯୌତୁକରେ ବିବାହ ସମ୍ପାଦନ କରୁଛୁ ମା ସାଢ଼େଇ ମନ୍ଦିରରେ।
ତେବେ ବିବାହ ଜନିତ ଖର୍ଚ୍ଚ ଦେବା ପାଇଁ ସମାଜସେବୀ କୁମାରବର ନାୟକ, ମନୋଜ ମଲ୍ଲିକ ସମେତ ବଳିପୁର ଗାଁର ମୁରବୀମାନେ ସରକାରଙ୍କୁ ନିବେଦନ କରିବା ସହିତ ତାଙ୍କ ସହାୟତା ପ୍ରଦାନ କଲେ ଉଭୟ ମୂକ କାର୍ତ୍ତିକ ସ୍ୱାଇଁ ଓ ଆଦିବାସୀ ଝିଅ ମେନକାଙ୍କର ବୈବାହିକ ଜୀବନ ସୁରୁଖୁରୁରେ ବିତିବ ବୋଲି ସେ କହିଛନ୍ତି। ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।